ମାଛ ଖାଇବାକୁ ଆସି ଜାଲରେ ପଡ଼ିଲା ବିରାଟ ଅଜଗର। ହଁ ଦର୍ଶକ ବନ୍ଧୁ, ମାଛ ଲୋଭରେ ଆସିଥିଲା, ହେଲେ ଜାଲରେ ଫସିଗଲା। ଦର୍ଶକ ବନ୍ଧୁ, ଅଜଗରକୁ ଦେଖି ସମସ୍ତେ ଡରିଗଲେ। ଯେତେବେଳେ ଜାଲ ଆଣିଲେ ମାଛ ବାହାର କରିବା ପାଇଁ ମତ୍ସ୍ୟଜୀବୀମାନେ, ହଠାତ୍ ଅଜଗରକୁ ଦେଖି ସବୁ ଭୟଭୀତ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଜାଲରେ ଫସିଥିଲା ବିରାଟ ବଡ଼ ଅଜଗର। ଅଜଗର ପାଟିରେ ମାଛ ଚୋବାଉଥିବା ବେଳେ ଧରି ଦେଇଛନ୍ତି ମତ୍ସ୍ୟଜୀବୀ। ଦର୍ଶକ ବନ୍ଧୁ, ମାଛ ଖାଉଥିଲା ଆଉ ଶେଷରେ ଧରା ପଡ଼ିଲା ଅଜଗର। ବାଲୁଗାଁ ଅଞ୍ଚଳର କେତେକ ମତ୍ସ୍ୟଜୀବୀ ଚିଲିକାରେ ମାଛଧରା ଜାଲ ବିଛାଇ ମାଛ ଧରୁଥିଲେ। ଅଧିକା ମାଛ ଧରିବା ପାଇଁ ରାତି ତମାମ ଚିଲିକାରେ ମାଛ ଧରା ଜାଲ ବିଛାଇ ରଖିଥିଲେ। ଆଉ ଆଜି ଯେତେବେଳେ ମାଛଧରା ଜାଲ ଦେଖିଲେ, ତାକୁ ଦେଖିବା ପରେ ସମସ୍ତଙ୍କ ପାଦତଳୁ ମାଟି ଖସି ଯାଇଥିଲା। ସେ ଜାଲରେ ପଡ଼ିଥିବା ସବୁ ମାଛକୁ ଅଜଗର ଖାଇଯାଇଥିବା ବେଳେ ଅଜଗର ପାଟି ଭିତରେ ଆହୁରି ବି ମାଛ ରହିଥିଲା। ଏତିକି ବେଳେ ମାଡ଼ି ବସିଥିଲେ ମତ୍ସ୍ୟଜୀବୀମାନେ। ଆଉ ଦେଖିବା ବେଳକୁ ଧରା ପଡ଼ିଥିଲା ସବୁ ମାଛକୁ ଗିଳି ଯାଇଥିବା ଏଇ ବିରାଟ ବଡ଼ ଅଜଗର ସାପ। ଏପଟେ ଅଜଗର ସାପକୁ ସୁରକ୍ଷିତ ଭାବେ ମତ୍ସ୍ୟଜୀବୀମାନେ ଉଦ୍ଧାର କରି ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରିଛନ୍ତି। ବାଲୁଗାଁ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏହି ଅଜଗର ସାପକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅଜଗର ସାପଟିର ଓଜନ 40ରୁ 50 କିଲୋ ହେବ ବୋଲି ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।